ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଘାତ ଏଭଳି ଏକ ଜିନିଷ ଯାହା ମଣିଷକୁ ସଠିକ ଜ୍ଞାନ ଦେଇଥାଏ। କାରଣ ଯେ ପର୍ଯ୍ୟନ୍ତ ମଣିଷ କାହାଠାରୁ କୌଣସି ଆଘାତ ପାଇନଥାଏ, ସେ ପର୍ଯ୍ୟନ୍ତ ସଠିକ ରାସ୍ତାକୁ ଆସିପାରିନଥାଏ। ଖାଲି ତ ଭାବିଦେଲେ ଆତ୍ମା ଶକ୍ତିଶାଳୀ ହୋଇଯିବ ନାହିଁ। ଶରୀର ଶକ୍ତିଶାଳୀ ହେବା ପାଇଁ ଖାଦ୍ୟର ଲମ୍ବା ଲିଷ୍ଟ, ହେଲେ ଆତ୍ମା ଉପାସ ରହି ଦୁର୍ବଳ। ଯଦି ସତ୍କର୍ମ ହେଉଛି, ତେବେ ନିଜ କର୍ମ ଉପରେ ଦୃଢ଼ ବିଶ୍ୱାସ ରଖାଯାଇପାରେ। ହେଲେ ଅସତ୍ କର୍ମ କରି ଯଦି ନିଜକୁ ଠିକ୍ ବୋଲି ଭାବିବା, ତେବେ ଗଛର ଫଳ ଫଳିବ ଓଲଟା। ଉଦ୍ୟୋଗକାରୀର ଦାରିଦ୍ର୍ୟ ନଥାଏ। ଭଗବାନଙ୍କ ନାମ ଜପକାରୀର ପାପ ନଥାଏ। ମୌନ ରହୁଥିବା ବ୍ୟକ୍ତିର କାହା ସହିତ କଳହ ହୁଏ ନାହିଁ ଏବଂ ଜାଗ୍ରତ ବ୍ୟକ୍ତିର ଭୟ ନଥାଏ। ଚିଲକୁ ଏତେ ଉଚ୍ଚରେ ଉଡ଼ିବା ଦେଖି ଅନ୍ୟ ଚଢ଼େଇ କେବେ ବି ମନ ଦୁଃଖ କରନ୍ତି ନାହିଁ, କିନ୍ତୁ ମଣିଷ ଅନ୍ୟର ଉନ୍ନତି ଦେଖି ଅସହିଷ୍ଣୁ ହୋଇଥାଏ। God bless you. Thanks for watching.